ପ୍ରାଣୀ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସମାଜରେ ବଢ଼େ, ସମାଜରୁ ଶିକ୍ଷା ଲାଭ କରେ, ପୁଣି ସମାଜକୁ ନିଜର ଜ୍ଞାନ ପୌରୁଷ ଦାନ କରିଥାଏ। ବାଲ୍ୟାବସ୍ଥା, ପୌଗଣ୍ଡ ବା କୈଶୋର ଅବସ୍ଥା, ଯୁବକ ଅବସ୍ଥା, ତତ୍ସଙ୍ଗେ ସଙ୍ଗେ ଗୃହସ୍ଥ, ଏହି ସମସ୍ତ ଅବସ୍ଥା ଦେଇ ସେ ଜୀବନ ନୌକା ବାହି ଚାଲିଥାଏ। ଏଠାରେ ଶିଶୁ ଅବସ୍ଥା ଓ କିଶୋର ଅବସ୍ଥା ଉପରେ ତାରତମ୍ୟ ବିଚାର୍ଯ୍ୟ। ଜନ୍ମଠାରୁ 5 ବର୍ଷ ଯାଏଁ ଶିଶୁ ବା ଶୈଶବ ଅବସ୍ଥା ଏବଂ 5 ବର୍ଷରୁ 18 ବର୍ଷ ଯାଏଁ କିଶୋର ଅବସ୍ଥା। ମହାଗୁରୁ ଚାଣକ୍ୟ କହିଥିଲେ, ଲାଳୟେତ୍ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ୍ ପ୍ରାପ୍ୟେତୁ ଷୋଡ଼ଶ ବର୍ଷେ ପୁତ୍ରମିତ୍ର ବଦାଚରେ। ଜନ୍ମରୁ 5 ବର୍ଷ ଯାଏଁ ଲାଳନର ସମୟ। ଶିଶୁ ଜନ୍ମଠାରୁ ମାତୃକୋଳରେ ବଢ଼ି ଆସ୍ତେ ଆସ୍ତେ ମା ଓ ମାଆଙ୍କ ସାହାଯ୍ୟରେ ପରିବାର ଅନ୍ୟ ସମସ୍ତଙ୍କୁ ଚିହ୍ନେ, ସେମାନଙ୍କ ସହଚର୍ଯ୍ୟରେ ବଡ଼ ହୁଏ। କାଳକ୍ରମେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସହିତ ମିଳାମିଶା କରେ। ଆଜିର ଶିଶୁ 3 ବର୍ଷ ହେଲେ ବିଦ୍ୟାଳୟକୁ ଯାଇ ତା ବୟସର ସାଙ୍ଗମାନଙ୍କ ସହିତ ଖେଳକୁଦ କରେ। କହିବା ତାତ୍ପର୍ଯ୍ୟ ଏହି ଯେ, ପରିବାରରୁ ତଥା ନିଜର ଜନ୍ମଦାତ୍ରୀ ମାତାଙ୍କଠାରୁ ସେ ଯେପରି ଶିକ୍ଷା ପାଇଥାଏ, ସେପରି ସେ ଅନ୍ୟମାନଙ୍କ ସହିତ ବ୍ୟବହାର କରେ। ମାଆର ଗୁଣାବଳୀର ଛାପ ନିଶ୍ଚୟ ଶିଶୁ ଉପରେ ପଡ଼ିଥାଏ। ଅଲଗା ଅଲଗା ପରିବାରରୁ ଆସିଥିବା ଶିଶୁମାନେ ଭିନ୍ନ ଭିନ୍ନ ଆଚରଣ କରିଥାନ୍ତି। ଶିଶୁକୁ ନିଷ୍ପାପ କୁହାଯାଏ, କାରଣ ତା ମନରେ ପର ଆପଣା ଭେଦଭାବ, ଛନ୍ଦ କପଟ ଭାବ ଇତ୍ୟାଦି ନଥାଏ। ତେଣୁ ଶିଶୁକୁ ଭଗବାନଙ୍କ ସହିତ ମଧ୍ୟ ତୁଳନା କରାଯାଇଥାଏ। ମାତ୍ର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶିଶୁ ଯେତେବେଳେ 5 ବର୍ଷ ପାର ହୁଏ, ସେତେବେଳେ ତା ମନରେ ଭାବାନ୍ତର ସୃଷ୍ଟି ହୁଏ ଓ ନୂତନ ଆବେଗ ତା ମନରେ ଉଙ୍କି ମାରେ। ତାର ଆଚରଣରେ ପରିବର୍ତ୍ତନ ଦେଖାଦିଏ। ନିଷ୍ପାପ ଶିଶୁଟି କ୍ରମେ ଜଟିଳତା ଆଡ଼କୁ ଗତି କରେ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ତା ଶରୀରରେ ମଧ୍ୟ ଆସ୍ତେ ଆସ୍ତେ ପରିବର୍ତ୍ତନ ହୁଏ। କିଶୋର କିଶୋରୀଙ୍କଠାରେ ଅଙ୍ଗ ସୌଷ୍ଠବର ପରିବର୍ତ୍ତନ ଦେଖାଯାଏ। ସେ ସହଜରେ ସବୁ କଥାକୁ ଶିଶୁ ଭଳି ଗ୍ରହଣ ନ କରି ନାନା ପ୍ରଶ୍ନ କରେ। ଏହା ସର୍ବଦା ମନ୍ଦ ନୁହେଁ, ମାତ୍ର ଏ ଅବସ୍ଥାରେ ଯଦି ସେ କୁସଙ୍ଗରେ ପଡ଼େ, ତେବେ ବିପଥଗାମୀ ହେବାର ସମ୍ଭାବନା ଥାଏ। ଯେଉଁ ଶିଶୁ ମାଆର ପଣତ କାନିକୁ ଶ୍ରେଷ୍ଠ ଆୟୁଧ ବୋଲି ଭାବିଥିଲା, କ୍ରମେ ତାର ଧାରଣା ତା ମନରୁ ହଟିଯାଇ ସାଙ୍ଗମାନଙ୍କ କଥାକୁ ବେଶୀ ମାତ୍ରାରେ ଗୁରୁତ୍ୱ ଦିଏ। ଅବଶ୍ୟ କେତେ କେତେ ରକ୍ଷଣଶୀଳ ପରିବାର ଏହି ବୟସରେ ପିଲାଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି, ମାତ୍ର କିଛି ମାତ୍ରାରେ କିଶୋରଟି ବିପଥଗାମୀ ହେବାର।